ଯେହେତୁ ମୋର କୃଷ୍ଣପ୍ରସାଦଟା ଶିଳ୍ପାଞ୍ଚଳ ଭିତରେ ଅଛି, ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନାହିଁ। ସେଥିପାଇଁ ମୁଁ ଦେଖିଲି ଯେ ସରକାର ଯେହେତୁ ବିଜେପି ଅଛି, ମୁଁ ଭାରତୀୟ ଜନତା ଦଳ ଛାଡ଼ି ଜନତା ପାର୍ଟିରେ ଏଥିପାଇଁ ଯୋଗ ଦେଇଛି। ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ସଞ୍ଜୟ ଦାସ ବର୍ମା ନେତୃତ୍ୱକୁ ବିଶ୍ୱାସ କଲେନି କି ଆପଣ?
ନା, ମୁଁ ସେମିତି କିଛି କହିପାରିବିନି, କାହିଁକି ନା ସିଏ ଦଳ ମୋ ପାଇଁ ଯେତିକି ଭଲ ଥିଲା, ଏ ଦଳ ବି। ମୁଁ ଆଗକୁ ଯାଉଛି କେବଳ ଲୋକମାନଙ୍କର ସେବା କରିବା ପାଇଁ, ସେବକ ହିସାବରେ ମୁଁ ସେବା କରିବା ପାଇଁ ଯାଉଛି। ଏ ଦଳ ବି ମୋତେ ସେତିକି ସହଯୋଗ ଏବଂ ସହାନୁଭୂତି ଦେବ ଏବଂ ସମସ୍ତଙ୍କ ପାଖରେ ମୁଁ ଏତିକି କହିବାକୁ ଚାହୁଁଛି।
ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା।
ଅନାସ୍ଥା ଆସିନି। ଅନାସ୍ଥା ଆସିଲେ ସେଥିପାଇଁ ବିଚାର କରାଯିବ, କ'ଣ ହବ କ'ଣ ନାହିଁ।
ଦଳ ସସ୍ପେଣ୍ଡ କରିଛି ଆପଣଙ୍କୁ?
ଦଳ ତ ସସ୍ପେଣ୍ଡ କଲା, ସସ୍ପେଣ୍ଡ କଲା ବୋଲି ମତେ ତ ଯୋଉ ଗୋଟେ ଦଳ ବହିଷ୍କାର କଲା, ଗୋଟେ ଦଳ ତ ଏଣ୍ଟ୍ରି କଲା, ସେଥିପାଇଁ ଆଉ କିଛି ଭାବିବାର ନାହିଁ।
କ୍ଷମତା ପାଇଁ ଆସିଲେ ବୋଲି ଚର୍ଚ୍ଚା ହଉଛି।
କ୍ଷମତା ନାହିଁ, ମୁଁ ତ ସେବକ ହିସାବରେ ଆସିଛି ସେବା କରିବା ପାଇଁ। ମୁଁ କ୍ଷମତା ହିସାବରେ ଆସିନି। କିନ୍ତୁ ମୋ ଲୋକମାନେ କେମିତି, ମୋ ଜନସାଧାରଣ, ମୋ କୃଷ୍ଣପ୍ରସାଦବାସୀ କିଭଳି ଭାବରେ ସେମାନେ ତାଙ୍କ ସବୁ କାମ ସବୁ ଡେଭଲପମେଣ୍ଟ କାମ କେମିତି ପାଇପାରିବେ ଏବଂ ବିକାଶ କେମିତି ହେଇପାରିବ କୃଷ୍ଣପ୍ରସାଦ ବ୍ଲକର, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।